କାହିଁକି ଚର୍ଚ୍ଚାରେ ବିରାଟଙ୍କ ରୁମ୍ ଭିଡିଓ? ବିରାଟଙ୍କ ରୁମ୍ ଭିତରର ଭିଡିଓ ଭାଇରାଲ। ଏହା ଏକ ନିନ୍ଦନୀୟ ଘଟଣା ବୋଲି କହିଲେ ବିରାଟ କୋହଲି। କିଏ ଭାଇରାଲ କରିଛି ତାଙ୍କ ରୁମ୍ର ଭିଡିଓ? ଭାରତରେ କ୍ରିକେଟର କ୍ରେଜ୍ ଖୁବ୍ ଦେଖିବାକୁ ମିଳେ ଓ ଭାରତୀୟ ଦଳ ପାଇଁ ଖେଳୁଥିବା ଖେଳାଳିଙ୍କ ଲୋକପ୍ରିୟତା କୌଣସି ସେଲିବ୍ରିଟିଠୁ କମ୍ ନୁହେଁ। ତେବେ ଏହି ଲୋକପ୍ରିୟତାରେ ଭାରତୀୟ ଦଳର ସବୁଠୁ ଟପ୍ ଅଫ୍ the ଟେବଲରେ ରହିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କ ପ୍ରଶଂସକ ଯେ କେବଳ ଭାରତରେ ତାହା କହିବା ଭୁଲ, ଦେଶ ବାହାରେ ମଧ୍ୟ କୋହଲିଙ୍କ କ୍ରେଜ୍ ବେଶ୍ ଦେଖିବାକୁ ମିଳେ। ଖାସ୍ ଏଇଥିପାଇଁ ତାଙ୍କ ଫ୍ୟାନ୍ ତାଙ୍କୁ ଅନେକ ନାଁ ଦେଇଛନ୍ତି, ଯେମିତି King Kohli, chase master, run machine ଇତ୍ୟାଦି ଇତ୍ୟାଦି। ବିରାଟ କୋହଲିଙ୍କ ଗୋଟିଏ ଝଲକ ପାଇବାକୁ ଫ୍ୟାନ୍ ଅପେକ୍ଷାରତ ଥାନ୍ତି। କିନ୍ତୁ ଚଳିତ ବିଶ୍ୱକପ୍ରେ ଏମିତି ଏକ ଖବର ଆଖି ଆଗକୁ ଆସୁଛି, ଯାହାକୁ ନେଇ ନିରାଶ ଅଛନ୍ତି କିଙ୍ଗ କୋହଲି। ଯାହାକୁ ନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଲେଖି ଜଣାଇଲେ ଯେ ଏହିସବୁ କାମ ପାଇଁ ସେ ଖୁବ୍ ନିରାଶ ଅଛନ୍ତି। ଆପଣଙ୍କୁ କହି ରଖୁ ଯେ ଚଳିତ ବିଶ୍ୱକପ୍ରେ ନିଜର ଦମଦାର ଫର୍ମ ପାଇଁ ଢେର ଚର୍ଚ୍ଚା ସାଉଣ୍ଟୁଛନ୍ତି କୋହଲି, ଯାହାକୁ ନେଇ ଫ୍ୟାନ୍ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି। ତେବେ ବଡ଼ ଖବର ଯେ ଚଳିତ ବିଶ୍ୱକପ୍ରେ ବିରାଟ କୋହଲିଙ୍କ ରୁମ୍ ଭିତରକୁ ପଶି ତାକୁ ଭିଡିଓ କରିବାର ଭିଡିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମେ ନଜର ପକାନ୍ତୁ ସେଇ ଭିଡିଓ ଉପରେ। ତେବେ ଏହି ଭିଡିଓକୁ ବିରାଟ କୋହଲି ନିଜ ଆକାଉଣ୍ଟରେ ସେୟାର କରି କ୍ୟାପସନରେ ଲେଖିଲେ ଯେ ମୁଁ ବୁଝିପାରେ ଯେ ଫ୍ୟାନ୍ ନିଜ ପସନ୍ଦର ଖେଳାଳିକୁ ଦେଖିବା ଓ ମିଶିବା ପାଇଁ ବେଶ ଉତ୍ସୁକ ଥାନ୍ତି। ମୁଁ ମଧ୍ୟ ତାକୁ ସ୍ୱାଗତ କରେ, କିନ୍ତୁ ଏହି ଭିଡିଓ ମୋତେ ଖୁବ୍ ନିରାଶ କରିଛି। ଯଦି ମୁଁ ମୋ ନିଜ ରୁମ୍ରେ ଗୋପନୀୟତା ରଖିପାରେ ନାହିଁ, ତେବେ ଅନ୍ୟ ଜାଗାରେ ବା କେମିତି ସୁରକ୍ଷିତ ରହିପାରିବି? ମୋ ରୁମ୍କୁ ପଶି ତାକୁ ଭିଡିଓ କରିବାର ଏହିଭଳି ଆଚରଣକୁ ମୁଁ ଖୁବ୍ ନିନ୍ଦା କରେ। ଦୟାକରି ଲୋକଙ୍କର ପ୍ରାଇଭେସି ଉପରେ ଧ୍ୟାନ ରଖନ୍ତୁ, ତାକୁ ମନୋରଞ୍ଜନର ମାଧ୍ୟମ ଭାବନ୍ତୁ ନାହିଁ। ଆପଣଙ୍କୁ କହି ରଖୁ ଯେ ବିରାଟ କୋହଲି ବର୍ତ୍ତମାନ ପର୍ଥର ଏକ ହୋଟେଲରେ ଅଛନ୍ତି ଓ କୁହାଯାଉଛି ଯେ ଏହି ଭିଡିଓ କୌଣସି ହୋଟେଲ ଷ୍ଟାଫ୍ ଦ୍ୱାରା କଏଦ କରାଯାଇଛି। ତେବେ ଏହାକୁ ନେଇ ତାଙ୍କ ପୋଷ୍ଟରେ ଅନେକ ସେଲିବ୍ରିଟି ମଧ୍ୟ କମେଣ୍ଟ କରିଥିବାର ନଜର ଆସିଛି। ଡେଭିଡ୍ ୱାର୍ଣ୍ଣର ଏହି ପୋଷ୍ଟରେ କମେଣ୍ଟ କରି ଜଣାଇଲେ ଯେ ଏହା ଖୁବ୍ ନିନ୍ଦନୀୟ ଘଟଣା। ବରୁଣ ଧାୱନ ଲେଖିଲେ ହରିବଲ ବିହେଭିୟର। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।